ଦେଖନ୍ତୁ, ଗୋଧୂଳି ଲତ ଗୋଡ଼କୁ ଅନା। ମୁଁ ଦୁଇଟି କଥା କହିବି। ଗୋଟେ କଥା ହେଉଛି, ଆମ୍ବ ଟାକୁଆ ଖାଇକିରି କାଶୀପୁରରେ ବହୁବାର ଆମେ ଆନ୍ଦୋଳନ କରିଛୁ ଯେ ସରକାର ବିଫଳ। ସେଟା ବିଜୁ ଜନତା ଦଳ ସରକାର ଥିଲା। ଆମ୍ବ ଟାକୁଆ ଖାଇ 2001ରେ ମରିଥିଲେ ଲୋକ, 2002ରେ ମରିଥିଲେ, 2007ରେ ମରିଥିଲେ। ବିଭିନ୍ନ ସମୟରେ ଆମ୍ବ ଟାକୁଆ ଖାଇକି ଲୋକ ମରିଛନ୍ତି। ଏଇଟା ତ କିଏ ମନା କରିପାରିବେନି। ଏବେ ସରକାର ଆସିଲା, ଏ ସରକାର ନୂତନତ୍ୱ କ'ଣ ଅଛି? ବିଜେପି ସରକାର ନୂତନତ୍ୱ କିଛି ନାହିଁ। ଗଲା ସରକାର ଯାହା କରୁଥିଲା, ଏ ସରକାର ତାହା କରୁଛି। ଗଲା ସରକାର ଠିକ ସମୟରେ ଚାଉଳ ଦେଇପାରିନଥିଲା, ଲୋକ ମରୁଥିଲେ। ଏବେ ବି ଏ ସରକାର ଚାଉଳ ଦେଇପାରିଲାନି। ଏବେ ନଭେମ୍ବର ଅକ୍ଟୋବର ଚାଉଳ ଏବେ ତରତରକିରି ଏବେ ଦେଉଛନ୍ତି, ନଭେମ୍ବରରେ ଦେଉଛନ୍ତି। ଏବେ ଯେଉଁଠି ଲୋକ ମରିଥିଲେ, ଆପଣ ଦେଖିଥିବେ ଟିଭି ମାଧ୍ୟମରେ ଚାରିଆଡ଼େ ଜଣାପଡ଼ୁଥିଲା ଯେ ଚାଉଳ ବାଣ୍ଟିବା ଏବେ ଆରମ୍ଭ କଲେ। ଆଗରୁ କୁଆଡ଼େ ଯାଇଥିଲେ? ଲୋକ ମଲା ପରେ ଚାଉଳ ବାଣ୍ଟୁଛନ୍ତି ଏବେ। ତାଙ୍କର ଗୋଟେ ଜ୍ଞାନ ଗାରିମା ରହିବା ଦରକାର। ଯେକୌଣସି ସରକାର ହଉ, ସେ ବିଜେପି ହଉ କି ବିଜେଡ଼ି ହଉ, ଯିଏ ହଉଛି ହଉ, ଆମ୍ବ ଟାକୁଆ ଖାଇକି ଲୋକ ମରୁଛନ୍ତି, ଏଇଟା ଗଣତନ୍ତ୍ରକୁ ବହୁତ କ୍ଷତିକାରକ। ତାଙ୍କର ଯେଉଁ ଅଧିକାର ଅଛି, ସେ ଅଧିକାରକୁ ସରକାର କାଟି ଦେଉଛନ୍ତି। ବିଜେପି ସରକାର କ'ଣ କଲା? ଆମେ କରିଦେବୁ କରିଦେବୁ ଚାଉଳ, ଅମୁକ ସମ ହାତୀ ଟିଙ୍କି, କେତେ ଭାଷଣ ମାରିଲେ, ସରକାରକୁ ଆସିଲେ। ଏବେ ଠିକ୍ ସେ ଆମ୍ବ ଟାକୁଆ ଖାଇକିରି ଲୋକ ମରୁଛନ୍ତି। ତାଙ୍କର ଜ୍ଞାନ ଗାରିମା ରହିବା ଦରକାର। ଯେହେତୁ ତାଙ୍କର ଜ୍ଞାନ ଆଉ ଗାରିମା ନାହିଁ, ସେଇଥିପାଇଁ ଲୋକ ଆମ୍ବ ଟାକୁଆ ଖାଇ ମରୁଛନ୍ତି ଆଉ ଚାଉଳ ଲେଟ୍ରେ ବାଣ୍ଟୁଛନ୍ତି। ଆପୋଷ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ, ତ୍ରିପଲ ଇଞ୍ଜିନର ସରକାର, ଓଡ଼ିଶାରେ ଗୋଟେ ଇଞ୍ଜିନ ସରକାର, ବିଜେପି ସରକାର, ଆପଣଙ୍କର ଏଇଠି ରହିଲା ଛତିଶଗଡ଼ରେ ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର। କେନ୍ଦ୍ର ହେଉଛି ଆର ସମ୍ପୂର୍ଣ୍ଣ ଉତ୍ତରଦାୟୀ ହେଉଛି କେନ୍ଦ୍ର। ଯଦି ତ୍ରିପଲ ଇଞ୍ଜିନ ସରକାରରେ ଯଦି ଓଡ଼ିଶାର ମହାନଦୀ ଇସ୍ୟୁ ଯଦି ସମାଧାନ ହେଇପାରିବ ନାହିଁ, ତାହେଲେ ସରକାର ବିଫଳତା ଲୋକଙ୍କୁ ପ୍ରମାଣିତ ହେବ। ସରକାରଙ୍କ ବିଫଳତା ଲୋକଙ୍କୁ ପ୍ରମାଣିତ ହେବ। ହେଲେ ଏ ପରିପ୍ରେକ୍ଷୀରେ ଯେତେବେଳେ ପ୍ରମାଣିତ ହେବ, ଲୋକ ଜବାବ ଦେବେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ଆଲୋଚନା ହେଇଛି ସେ ସ୍ପଷ୍ଟ କରିବା ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଉତ୍ତର ଆଜି ଯେଉଁ କହିଛନ୍ତି ଯେ ମୁଁ ଦୁଇଥର ମୁଖ୍ୟମନ୍ତ୍ରୀ ସହିତ କଥାବାର୍ତ୍ତା ହେଇଛି, କ'ଣ କଥାବାର୍ତ୍ତା ହେଇଛନ୍ତି ତାକୁ ଲୋକଲୋଚନକୁ ଆଣିବା ଦରକାର। ଯଦି ଲୋକଲୋଚନ ଆଣିପାରିବେନି, ତାହେଲେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଛ କହୁଛନ୍ତି।